କଣ କହିଲ ଭାଇନା?
କହିଲେ 2 ଦିନ ହେଲା କରିନଥିଲ ତ, ଏଇଟା ଟିକେ ଦେଖିବା।
ଆଉ ହୋତାଠୁ ଲୋକ ୟାକୁ ଚାହୁଁଛନ୍ତି କି ଆଜ୍ଞା? ଆଉ ହୋତା ପାଲାରେ ଏଗୁଡାକ ବାହାରିବ ଆଜ୍ଞା? ତମେ ଆଗା ଆଗା ଯେତେବେଳେ ସମସ୍ତେ କହିଲେଣି ପଦୁଟିଏ ହଉଛି କଣ ହେଇଛି?
ହେ ଆସିଥିଲି ବୁଲି ଶ୍ରୀକ୍ଷେତ୍ର,
ନାଇଁ ତତେ
ତୋର କେତେ ଛୁଆ ପିଲା?
ମୁଁ ଦେଖିଏ ଧନୁ ଯାତରା।
ଏ ନାନୀ, ତୋର କେତେ ଗୋଟା ଛୁଆ ପିଲା?
ମା କାଣି କହିବି ମୋ ଗୁଇତାଟା ହଜିଗଲା।
ହେଟା ବି ଖୋଲା ଢାଳ ବି ଗୋଟେ ଖାଇବା।
ମା କାଣି କହିବି ମୋ ଗୁଇତାଟା ହଜିଗଲା।
ଏ ନନୀ, ମୁଁ ତୋର ଦିଅର ଅଛି, ତୁଇ କାମ ଟିକିଏ ଚଲା।
ମୁଇଁ ତୋର ଭିକାରୀ ଅଛି, ମୋର ଦିଅର ମଲା।
ମୁଇଁ ତୋର କିଅଣ କି ନନୀ?
ହେ ଆସିଥିଲି ବୋଲି ଶ୍ରୀକ୍ଷେତ୍ର, ଏ ଦେଖିଏ ଧନୁ ଯାତରା।
ଇଏ କଣ ଚାଲିଛି ତୋର? କଣ ଚାଲିଛି?
ତମ ଘର କୋଉଠି? ସେଇଟା ଫୁଲ କରିପାନା। କଣ ଚାଲିଛି?
କଣ ଚାଲିଛି?
ବର୍ତ୍ତମାନ ଏଇଟା ଆମ ring road.
Link road.
Yes, ସୁନ୍ଦରିଆ ନାଚ ଗୀତ road jam.
Road.
This is your traffic police.
This is a traffic police.
Yes, ଆପଣ ଯଦି ମଙ୍ଗୁଳିଆରୁ ଆସୁଛନ୍ତି, ବର୍ତ୍ତମାନ ଯିବେ ପାରାଦୀପ ଲାଇନ, ବାଁ କରି ଚାଲିଯାଆନ୍ତୁ। ଯଦି ଆପଣ ଆସିଲେ କେନ୍ଦ୍ରାପଡ଼ାରୁ ଯିବେ, ବର୍ତ୍ତମାନ ଢେଙ୍କାନାଳ ଅଟୋ ଡାହାଣ। ଯଦି ଆପଣ ବର୍ତ୍ତମାନ ଆସୁଛନ୍ତି ସେଇ ଆପଣ ନିଆଳିଆରୁ ଯିବେ ବାଦାମବାଡ଼ି ବସ୍ ଷ୍ଟାଣ୍ଡକୁ, ଆପଣ ତା ଭିତରେ ଓଭର ଆଜ୍ଞା।
ବାସ୍।
ଏ କେନ ଗଲା ବୋଲି ଡାକ ପକାଇଲି, କହିଲି ଗଲା ଫିଟାଇ।
ବସୁଛି। ଏ ମା କହିଲି ଗଲା ଫିଟାଇ, ଏ ମା କହିଲି ଗଲା ଫିଟାଇ।
କେନ ଗଲା ବୋଲି ଡାକ ପକାଇଲି, କହିଲି ଗଲା ଫିଟାଇ।
ହ୍ୟାଲୋ।
ଏ ମା କହିଲି ଗଲା ଫିଟାଇ, ଏ ମା କହିଲି ଗଲା ଫିଟାଇ।
ହ୍ୟାଲୋ। ହ୍ୟାଲୋ।
ହ୍ୟାଲୋ, ଆଚ୍ଛା ଆଚ୍ଛା, କହିଲା ପୁଅଟେ ଜନ୍ମ ହେଇଛି, ବଢିଆ ପାଲା ବାଲା ମୁଁ କହିଦଉଛି। ଠିକ ଅଛି। ଏ ମା କାଣ କହିବି ମୋ ପୁଅ।
ଏଇଥିପାଇଁ ମୁଁ ବାପା ତାକୁ ଗୀତଟେ ଗାଇବା ପାଇଁ ଛାଡୁନଥିଲି ଅଳପେଇ କାଟା ପାଇଁ। ଏଠି କଣ ଚାଲିଛି ତୋର?
ରିଙ୍ଗ ହେଲା। ହ୍ୟାଲୋ, କଣ ପୁଅ ଝିଅଟା ଜନ୍ମ ହେଲା? ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି। କଣ ପୁଣି ପେନ୍ ହଉଛି? ଓ ଆଚ୍ଛା ଆଚ୍ଛା ଆଚ୍ଛା, ଆଉ ଗୋଟେ ପୁଅ ଜନ୍ମ ହେଲାଣି ତ? ଠିକ ଅଛି। ଏବେ କାଲି ସତର୍କ ଆଜ୍ଞା।
କଣ ଚାଲିଛି ଏଠି?
ବୋହୁ ଫୋନ କରିଥିଲା ଆଜ୍ଞା।
ବୋହୁ ଫୋନ କରିଥିଲା। ତୋ ଘରେ କଣ ଗୋଟାକ ପରେ ଗୋଟେ ଛୁଆ ଜନ୍ମ ହେଇ ଚାଲିଛି ଆଉ ପେନ୍ ହେଇ ଚାଲିଛି?
ଆପଣ କଣ ଭାବୁଛନ୍ତି ମୋ ମାଇପ ଜନ୍ମ କରୁଛି ବୋଲି? ଭଲ ଆଉ ଆମ ଘରେ ଯୋଉ ମାଇ କୁତି ମିଟି ରଖିଥିଲୁ, ସେ ମିଟି ପ୍ରେଗନେଣ୍ଟ ଥିଲା, ମୁଁ ପାଲାକୁ ଆସିଥିଲି।
ଆଚ୍ଛା,
ବର୍ତ୍ତମାନ ବୋଉ ଫୋନ କରି କହିଲା ସେ ତିନିଟା ଛୁଆ ଜନ୍ମ କରିଛି, ପୁଣି ତାର ପ୍ରେଗନେଣ୍ଟ କଣ ଡେଲିଭରି ହବ ଦେଖ। ବର୍ତ୍ତମାନ ଆହୁରି ପେନ୍ ଆସୁଛି।
ତାର ପେନ୍ ଆଉଛି।
ଆଉ କଣ ବୋହୁର ଆଉ।
ସେ କେନ ଗଲା ବୋଲି ଡାକ ପକାଇଲି, କହିଲି ଗଲା ଫିଟାଇ।
ଏ ମା କହିଲି ଗଲା ଫିଟାଇ, ଏ ମା କହିଲି ଗଲା ଫିଟାଇ।
କୁଆଡ଼େ ଯାଉଛି କାହାକୁ ଦେଖୁଛି, ଭିଡ଼ରେ ପାରୁନି ଯାଇ।
ଯାଇ ଏ ମା ଭିଡ଼ରେ ପାରୁନି ଯାଇ, ଏ ମା ଭିଡ଼ରେ ପାରୁନି ଯାଇ।
ଡାକି ଡାକି ମୋର କଣ୍ଠ ଶୁଖିଲାଣି।
ଡାକି ଡାକି ମୋର କଣ୍ଠ ଶୁଖିଲାଣି, କଣ୍ଠ ଶୁଖିଲାଣି,
ଡାକି ଡାକି ମୋର
ବାନ୍ଧିବ ବୁଟା ରଖିବ କହିଦେଲା ଯେ।
ମୋର କଣ୍ଠ ଶୁଖିଲାଣି।
ହେ କାଇଁ ସେ ଭେଣ୍ଡିଆ ପିଲା,
ଏ ମା କାଁ କହିବି ମୋ ପଇସାଟା ହଜିଗଲା, ଏ ମା କାଁ କହିବି ମୋ ପଇସାଟା ହଜିଗଲା।
କାଲ କହିବି ମୋ ଗୁଇଦାଟା ହଜିଗଲା।
ମଣିଷ ପିଲା ତୁ ନୁହଁ,
ହଁ, ମଣିଷ ପିଲା ମୁଁ ନୁହଁ। ଆରେ ରସ ସୃଷ୍ଟି ହଉ।
ତାକୁ ପେଲୁଛୁ ମୋ ଉପରେ। ହରେ ଚଣ୍ଡାଳ, ଯଦି ପଡିଥାନ୍ତି।
ଓ ମାଇ ଗୋ!
ସାର୍ ମୋ ହାତରେ ବାନ୍ଧି ଦେଇଛି। ଆରେ ସାରଙ୍କ ଗୋଡ ବାନ୍ଧିକି ପୁଣି ମୋ ହାତରେ ବାନ୍ଧିଛୁ କହିଲେ।
ବାପା, ମାଇପ କର ବାପା।
ଉଠ। ଏଗୁଡାକ ଆଉ ଏ ଅଭ୍ୟାସ ନାହିଁ ଆଜ୍ଞା। ଆଗରୁ କମେଡି ଚାଲୁଥିଲା, ପାଳିଆ ମାନେ ବାନ୍ଧୁଥିଲେ, ସେ ମନେ ରହୁଥିଲା, ଗାୟକ ଦେଖିକି ଯାଉଥିଲେ। ଇଏ ଚଣ୍ଡାଳ କେତେବେଳେ ବାନ୍ଧିଛି ମୋର ଆଉ ମନେ ନାହିଁ। ତେଣୁ ବଜ୍ର କଚଡା ଖାଇଲି।
ମୋର ବି ମନେ ନାହିଁ ଆଜ୍ଞା।
ଠିକ କଲୁ ମୂର୍ଖ।
ନାଇଁ ଆଜ୍ଞା, ଆପଣ ବାରମ୍ବାର ଗଳଘଣ୍ଟା କଲେ ମୁଁ କହିବି ଭୋତା ସାର୍ଙ୍କୁ ମୁଁ ଟିକେ ତା ସାଙ୍ଗେ ଖୁସି ବାସି କରିଦିଏ।
ଚୁପକିନି ବସ, ଚୁପକିନି ବସ।
ଆଉ ହେଇପାରିବନି? ବଢିଆ ନାଚିବ ଆଜ୍ଞା।
ଅରେ ନିର୍ଲଜ ଛୋଟ ଲୋକ ପିଲା, ତୁ ଯୋଉ କର୍ମ କରିଛୁ ତାର ଅନୁତାପ କର।
କଣ ମାନେ ଆଜ୍ଞା?
ଭୁଲ ମାର।
ବାପା, ମୋତେ ମାଇପ କର ବାପା।
କଣ କଣ?
ବାପା, ମୋତେ ମାଇପ କର ବାପା।
ତତେ ମାଇପ କରିବି, ଭାର୍ଯ୍ୟା କରିବି?
ବାପା, ମୋତେ ମାଇପ କରିଦିଅ।
ଆରେ ଏଟା ମା ଫକର କହୁନୁ,
मैं हिंदी कुत्ता था।
ଏଟା ମା ଫେକର କହୁନୁ, ଆଉ ମାଇପ କଣ କହିବି?
ସେଇଟା କର ବାପା, ଯୋଉଟା ସୁବିଧା ହଉଛି କର ତୁମକୁ।
ବସ୍ ବସେ,
ଆଉ ଛୋଟ ହୁଅନ୍ତାନି, ଆଉ ମେନ୍ ଜିନିଷ ହେଇଯାଏ।
ଚୁପକିନି ବ।
ଗୋଟେ ସାଇଡ୍ ମୁଁ ତାକୁ ଦିଏ।
ସତ୍ୟ ନମ୍ବର ଗେ।
ମୋର କଥା ଲକ୍ଷ୍ୟ କରେ ମୋର ବିଦ୍ୱାନ ମଣ୍ଡଳୀ।
କହିବାର ଉଦ୍ଦେଶ୍ୟ,
ବର୍ତ୍ତମାନ ମୁଁ ସେ ଝିଅ କିଛି ଦେବାକୁ ଚାହୁଁଛି। ମୋ ବିଲବାଡ଼ି ବିକି ମୁଁ ସର୍ବସ୍ୱ ଦେଇ ସାରିଲିଣି।
ତୁ ମତେ ପାଲା କରି ଦେବୁନି?
ପାଲା ହବ ରାତି ଯାକ, ଅସୁବିଧା କଣ ଅଛି? ସାଇଡ୍ ହୁଅ।
ଇଏ କଣ ସିଙ୍ଗିଲି ବାଲା ଚାଲିଛି?
ପାଦ ପାଲା ହଉ, ରାତି ପାଉ। ଓ ସେ ଶୋଇ ପଡୁଥିଲେ, ତାଙ୍କ ଭାଙ୍ଗିଗଲାଣି ନିଦ। ପଚାରୁନ ଭାଙ୍ଗିଲାଣି ନାହିଁ।
ବସେ।
2 ମିନିଟ୍ ହେଇଯିଏ। ଦବା ଲୋକ ଯିଏ ଦେଇ ଦେଇଛି, ମୋ ବାପା 1.5 ଗୁଣ୍ଠୁ ବିଲ ଥିଲା, ଝିଅ ପିଲା ପାଲା ବାଲାଙ୍କୁ ଦେଇ ଦେଇଛି। ଅଛି ଅଛି, ବାଦାମ ବିଲ ବିକି ଦେଇ ସାରିଲି।
ବାଦାମ ବିଲ ବିକିକି ଦେଇଛୁ?
ପୁଣି ଦବାକୁ ବର୍ତ୍ତମାନ ପ୍ରଚେଷ୍ଟା ଚଳେଇଛି।
କଣ ଦବୁ?
ସାଇଟି ହୁଅ।
କଣ ଦବୁ?
ଦେବୀ ପୁରସ୍କାର।
କେତେ ଟଙ୍କା ଦବୁ?
150 ଦେବି।
ଦେ ସାଙ୍ଗେ ସାଙ୍ଗେ।
ତମକୁ ମୁଁ ହତନ ପଇସା ଡାକିଥିଲି ଦେବାକୁ। ମୁଁ ତ ଦେବି, ସେ ତ ନବ। 100 ଟଙ୍କା ଦେବି, 150 ଦେବି, 100 ଦେବି। ସାଇଟି ହୁଅ।
କାହିଁ 100 ଟଙ୍କା ଦବୁ?
ତମେ କାହିଁକି ପ୍ରତିବାଦ କଲ? 50 କମିଗଲା। ତ ନିଲାମ କହିଛ ଅନନ୍ତୁ ଦେଖୁଥିଲେ।
ଆରେ ଏମିତି କହୁଛୁ, ତାକୁ କହିଛୁ ମାନେ ଦବୁ ନା ଆଉ କଣ ମତେ ବାବା
ଆଉ କଣ କହୁଛୁ ତୁ? ଦେବିନି ବେ। ତୁ କାହିଁକି କଲୁ? ଆଉ 30 କଟିଗଲା।
କଣ? ଆରେ ସାରଙ୍କ ସାଙ୍ଗରେ ଗୋଟେ ଜବାବ କଲୁ।
ଏଇ 70 ଟଙ୍କା ଦେ ତା ପାଦ ତଳେ।
ଆରେ ଦଉନୁ 70 ଟଙ୍କା। ଦେବିନି ବେ। ତୁ କାହିଁକି କଲୁ? ଆଉ 30 କଟିଗଲା।
ଏଇ 40 ଟଙ୍କା ଦେ, ତତେ ହାତ ଯୋଡୁଛି ବ।
ମୋଟେ ଦେବି।
ଆରେ ଭଲରେ ଭଲରେ ଦେଇଦେ।
ଦେବି ବେ। ଟଙ୍କାଟା କଟିଗଲା, ଆଉ ମୁଁ କିଛି ଦେବି ନାହିଁ। ମୋର କିଏ କଣ କରିବ କରିବ ଦେଖିଆ, ମୋଟେ ଦେବାର ନା।
ଦବା ଦରକାର ନାହିଁ, ଚୁପକିନି ବସ।
ହଁ ହଁ ହଁ, ଝିଅ
କଣ ହେଲା?
ନେଇ ଆମେ ଯିବା।
କଣ କହିଲ?
ବ।
କଣ?
ତମ ଘରେ କିଏ କିଏ ଅଛନ୍ତି ଆଉ?
ଆମ ଘରେ ସମସ୍ତେ ଅଛନ୍ତି।
ମା ଭଉଣୀ ସବୁ ଭଲ ଅଛନ୍ତି ତ?
ହଁ, ମା ବୋଉ।
ଆଉ କିଏ ଅଭିଆରୀ ଅଛନ୍ତି ତମର?
ନାଇଁ ନାଇଁ।
ସୁନ୍ଦର ଚେହେରା।
ଆଉ କଣ ମୋ ଚେହେରା ହାତ ମାରୁଛ?
ମାନ୍ୟବର ବାବା।
ବାବା ତମକୁ କୋଉ ବାବା?
ଆଉ ସାରଥି।
ବାବା ସାରଥି ନଥିଲେ।
ଆରେ ମୁଁ ଏଇ ଜେଲ୍ ସିନା ଚାଲିଗଲି, ମୁଁ ଚାଲିଗଲା ପରେ କେତେ ଲୋକଙ୍କର ଅସୁବିଧା ହେଲା ଦେଖୁଛୁ।
ହଁ,
ତୋ ମୁଣ୍ଡ ଗଣ୍ଡି ହେଲା, ଆଉ ଥରେ ଜେଲ ଯିବୁ କି?
କାଇଁ କାର
ଆଉ ଜେଲ୍ ଯିବାର ନାହିଁ। ମୋ ପୂଜା ବନ୍ଦ ହେଲା, ସବୁ ଜଗନ୍ନାଥ ମନ୍ଦିର ପୂଜା ବନ୍ଦ ହେଲା। ହେଲା କି ନାହିଁ? ହେଲା କି ନାହିଁ?
ତାଳି ତାଳି ତାଳି।
କଣ ହେଲା କି?
ମୁଁ ଜଗନ୍ନାଥ ପୁରୀ ମନ୍ଦିରକୁ ଯାଇଥିଲି, ବ୍ରାହ୍ମଣ ମତେ ପୂଜା କରୁଥିଲେ, ବାରଣ କଲେ ଲୋକ, ଆଉ ପୂଜା ହେଇପାରିବନି। ମୋ ପୂଜା ଦେଖି ଜଗନ୍ନାଥ ମନ୍ଦିର ପୂଜା ବନ୍ଦ ହେଇଗଲା। ଏବେ ପୂଜା ହଉଛି?
ନା, ହଉନି।
କରୋନା ଯୋଗୁଁ ସବୁ ବନ୍ଦ।
କଣ
ଜୟ ମାନ୍ୟବର
ତୁ ସାରଥି କରିଦେଇଛୁ? ବସ ଚୁପଚାପ।
ଆଜ୍ଞା।
କୁହ,
ଝିଅ, ପଇସା ତ ଦେଇପାରିଲିନି, ତୋ କାନକୁ ହେଲେ କହିଦଉଛି, ଆସି ଦେଖେଇବୁ।
କଣ ହେଲା? ହଁ, କଣ କଣ ଦେବା କଥା ନିଅ ଜଲ୍ଦି କଣ କହୁନ?
ମୁତି ଦେବି ତ କାନ ଘଣ୍ଟେ ଘଣ୍ଟେ, ମୁତି ଦେବି ଘଣ୍ଟେ ଘଣ୍ଟେ।
ଏ ସାରେ, ସାରେ, ଏ ବାଡ଼ିପୁରା ମତେ ଅଭଦ୍ର କଥା କହୁଛି, କହୁଛି ତୋ କାନରେ ମୁତିବି।
କଣ କହୁଛୁ? ଓଇରେ ନିର୍ଲଜ, ଏଇଆ ମଣିଷ ପିଲାର ବ୍ୟବହାର?
ସାର୍ ନମସ୍କାର। କଣ କହୁଥିଲେ?
କଣ କହୁଥିଲି?
କଣ ହେଲା କି?
ତାକୁ ତା କାନରେ ଏକ କରିବୁ।
ଏକ କରିବି ତା କାନରେ?
ଆଉ କଣ କରିବୁ?
ତା କାନଟା କଣ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ମୁତା ପରିସ୍ରାଗାର କି? ତା କାନରେ ମୁଁ କାଇଁ ମୁତିବି?
ଆଉ ତମେ ସେଇଆ କହିଲ।
ମୁଁ ସେଇଆ କହିଲି।
ଆଉ କଣ କହିଲ?
ଆରେ ବୋଲେ ଏଭଳିଆ ସୁନ୍ଦରିଆ ଝିଅଟା, ତା କାନକୁ ଭାରି ଅସୁନ୍ଦର ଦେଖାଯାଉଛି, ତା କାନକୁ ହଳ ମୋତିର ତିଆରି କରିବି।
କଣ ହେଲା?
ତୋ ବୋପା ଆଜା ଚଉବନ ପୁରୁଷରେ କିଏ ଦେଇଥିଲା?
ଦେଇ ଆଳିଆ ପୁଅ ଯେ ଖିଆରେ ଆସେ
ଦେ ଶୀଘ୍ର ଦେ।
ଦିଅ।
ବୁଝି, ଆମ ମୋତି ଦେବୀ କଥା କହିଥିଲି।
ନା, ମତେ ସେଟା ଉଲ୍ଟା ଶୁଭିଲା।
ତୁ ଜାଣିପାରୁନୁ ଝିଅ, ଏଇ ଟାଉଲଟା ନେଇ ଝିଅ ବଦଳା ବଦଳି କରିଦେବୁ। ବସ୍ତ୍ର ବାୟୁ ସୂତ୍ରଦାନ ଯେ ଦେଇ ଜାଣିଛି, ସେ ଦେଇ ଜାଣିଛି।
ଏଇଟା ତ ଜମା ହାତେ, ମୁଁ କେମିତି ପିନ୍ଧିବି କହିଲ?
ଆମ ଘରେ ତ ମୋ ଭାଉଜ ପିନ୍ଧୁଛି, ମୋ ସ୍ତ୍ରୀ ପିନ୍ଧୁଛି, ତମେ ପିନ୍ଧୁନି?
ଏଇଟା ତୋ ଘରେ ତୋ ସ୍ତ୍ରୀ ପିନ୍ଧୁଛି?
Yes.
ତୋ ମୁଣ୍ଡ ଠିକ ଅଛି?
Yes, my wife is ବଦଳା ବଦଳି।
My wife is ବଦଳା ବଦଳି।
Yes.
ପିଲେ, ଏଇଟାରେ ଘରେ ଗୋଟେ ନାରୀ ସ୍ତ୍ରୀ ଲୋକ ବଦଳି ପାରିବ?
ହଁ, କାହିଁକି ହେଇପାରିବନି? ଆରେ ଯିଏ ବସ୍ତ୍ର ଦେଇଛି ସେ ପୁଣି ସୂତ୍ର ବତେଇ ଦବ ତ। ଛାଡ଼ ଦିଅ।
ତୁ ସୂତ୍ର ଜାଣିଛୁ?
ମୂଲ
ବସ୍ କହ।
ମନେକର ସକାଳ ଟାଇମ ହେଇଥିବ, ଆମ ଦିଦି କଥା ପୂର୍ବ ଆମେ ବାହାର ଆଡ଼େ କାହିଁକି ଯିବା ଆଜ୍ଞା?
ମାନେ ମୋ ସ୍ତ୍ରୀ।
ବାହାରକୁ ପୋଖରୀ ଆଡ଼କୁ ଯିବେ, ଦେଖିବେ ପୂର୍ବ ଆଡ଼ୁ ଲୋକ ଆଉଛନ୍ତି।
କଣ ପୋଖରୀ ଆଡ଼େ ଯିବେ, ପୂର୍ବ ଆଡୁ ଲୋକ ଆଉଛନ୍ତି।
ପୋଖରୀ ଆଡ଼େ ଗାଧେଇବାକୁ ଝାଡ଼ା ଯିବେ, ଗାଧେଇବେ, ଝାଡ଼ା ବସିକି ଆସିବେ। ଝାଡ଼ା ବସି ସାରିଲେ ଗାଧେଇବାକୁ ଗଲେ ବଦଳା ବଦଳି କରିବେ। ଦେଖିବେ ମନେକର ପୂର୍ବ ଆଡ଼ୁ ଲୋକ ଆଉଛନ୍ତି, ପୂର୍ବ ଆଡ଼େ ଦେଇ ଦେଇକି ଆଡ଼େ ପଶ୍ଚିମ ଆଡ଼େ ମୁହଁ ବୁଲେଇବେ। ଗୋଟେ ଫାଳ ସାଇଡ୍ ହେଇଗଲା କି ନାହିଁ, ସେ ଲୋକ ଗଲା ପରେ ପୁଣି ସେ ସାଇଡ୍ ହେବ।
ଯଦି ପଶ୍ଚିମରୁ ଆଇଲେ?
ମନେକର ପଶ୍ଚିମ ଆଡ଼ୁ ଲୋକ ଆସିଲେ, ପଶ୍ଚିମ ଆଡ଼େ ଦେଇ ଦେଇକି ଆଡ଼େ ପୂର୍ବ ଆଡ଼େ ମୁହଁ ବୁଲେଇ ଦବ, ରହିଲା କି ନାହିଁ?
ଯଦି ଉତ୍ତର ଆଡୁ ଆଇଲେ?
ଉତ୍ତର ଆଡ଼େ ଦେଖେଇ ଦେଇ ତାର ଦକ୍ଷିଣକୁ ମୁହଁ ବୁଲେଇ ଦବ, ରହିଲା କି ନାହିଁ?
ଯଦି ଚାରିଆଡୁ ଆଇଲେ?
ଚାରିଆଡ଼ୁ ଆଇଲେ ମୁଣ୍ଡରେ ଥୋଇଦବ, ଠିଆ ହବ ମା ଦୁର୍ଗା ଭଳିଆ। ଜନ୍ମ କରି ପାଇଲେନି।
ତୋତେ ଲଜ୍ଜା ଲାଗୁନି?
କାହିଁକି ଲାଗିବ? ଯାହା ହେଇଛି ଆଉ।
ତୋତେ ହାତ ଯୋଡୁଛି, ତୁ କେମିତି ଅଶାଳୀନ କଥା କହୁଛୁ ଛୋଟ ଲୋକ।
କେମିତି ହେଲି ପଚାରୁନାହାନ୍ତି?
ମୁଁ ୟାକୁ ପଚାରିବି କେମିତି ହେଲା,
ଆ ପ୍ରେଗନେଣ୍ଟଟା କେମିତି ହେଲି ପଚାରିବେନି? ପ୍ରେଗନେଣ୍ଟ ହେଇଗଲି।
କେମିତି ହେଲୁ କହିବୁ ଗୋଟେ ମିନିଟରେ ମୁଁ ଶୁଣେ।
ଶୁଣନ୍ତୁ ଆଜ୍ଞା, ଛାଣିଆ ମନ୍ଦ ପାରି ରାତି ପାଉ ଖାଇ ତ ରୁଟି ଆଇଛି, ଅସୁବିଧା କ'ଣ ହେଇଛି?
ରାତି ପାଉ।
ଆପଣ ତ ଆମ ରୋଗାତର ପାଲା ଆର ବର୍ଷ ରଖିଦେଲି, ମୋ ଦେହଟା ଟିକେ ଖରାପ ହେଇଗଲା। କହିଲେ କୋଉଠି ମେଡ଼ିକାଲ ଯାହାରି ଟିକେ ବ୍ଲଡ଼ ଟେଷ୍ଟ କରିଦେବୁ, ବଟିକା ପତ୍ର ଆଣି ଖାଇ ଦେହ ଭଲ ହେଇଯିବ। ଆଉ କ'ଣ ଆପଣ ପଇସା ମୋତେ ଦେଲେ, ମୁଁ ନେଇକି ଘରକୁ ଗଲି ଆଜ୍ଞା।
ଆଜ୍ଞା।
ପଇସା ନନେଲେ ଟେଷ୍ଟ ହେଇପାରିବନି। ଖାଇ ପିଇକି ଶୋଇଲି। ରାତି ଯେମିତି ପାଇଲା, ଗୋଟେ ଡବାରେ ଡବେ ପରିସ୍ରା ରଖିଲି। ମୁଁ କହିଲି ସେ ପରୀକ୍ଷା କରୁଥାଉ ନା କଥାରେ ଆଉ ଆଜ୍ଞା।
ଆରେ ଛୋଟ ଲୋକ, ଆରେ ଦି ଟୋପା ତ ପରିସ୍ରାରେ ପରୀକ୍ଷା ହବ, ତୁ ଡବେ ପରିସ୍ରା କଣ ଡାକ୍ତର ପିଇବାକୁ ନେଇଥିଲୁ?
ହଁ, ମୁଁ କହିଲି ଏତେ ଦେହଟା ଖରାପ ହେଉଛି, କାଲି ବେଶୀ ଟାଇମ୍ ଲାଗିବ ପରୀକ୍ଷା କରିବାକୁ।
ଆଚ୍ଛା ଆଚ୍ଛା,
ଆଜ୍ଞା ପରିସ୍ରା ରଖିଲି, ଝାଡ଼ ଝପଟ କଲି, ଜଳଖିଆ ପତ୍ର କଲି, ପରିସ୍ରାକୁ ନେଇକି ଲାବୋରେଟୋରୀ ଗଲି ଆଜ୍ଞା।
ବାସ୍।
ଲାବୋରେଟୋରୀ ବାଲା ପରୀକ୍ଷା କଲା, ଟେଷ୍ଟ ଫେଷ୍ଟ କଲା, ମୋ ମୁହଁକୁ ଅନେଇଲା, କହିଲା ନାଥ। ମୁଁ କହିଲି ଆଜ୍ଞା।
କା ମୁହଁକୁ ଅନେଇଲା?
ମୋ ମୁହଁକୁ ଅନେଇଲା।
ତୋ ମୁହଁରେ କଣ ଭାରତ ମାନଚିତ୍ର ଥିଲା?
ନାଇଁ, ସେ ଅନେଇଲା, କହିଲା ଆରେ ନାଥ।
କାହିଁକି ଅନେଇଲା?
ମୁଁ କହିଲି ଆଜ୍ଞା। ନା କଣ ଏମିତି ହେଲା କି? ମୋର କଣ ହେଇ ସାର୍ କହୁନାହାନ୍ତି, କଣ ଡେଙ୍ଗୁ ଫେଙ୍ଗୁ ହେଇଗଲା ନା କରୋନା ହେଇଗଲା? ନା ଏତେବେଳେ ହେଇନଥିଲା। କହିଲା ନାଥ। ମୁଁ କହିଲି ଆଜ୍ଞା। ନା ତୁ ବର୍ତ୍ତମାନ 6 ମାସ ପ୍ରେଗନେଣ୍ଟ ଅଛୁ।
ଏଇଟା ଡାକ୍ତର ନା ଗୋଟେ ମୋଚି?
ମୁଁ ତ ସେଇଆ ଭାବୁଛି, ମୁଁ ତ ସେଇଆ ଭାବିଲି ସାଙ୍ଗେ ସାଙ୍ଗେ।
କଣ ଭାବିଲୁ?
ଆରେ ମୁଁ 6 ମାସ ହେଲା ପାଲାରୁ ଫେରୁଛି, ଯୁଆଡ଼େ ତ ଯାଉଛୁ ଗାୟକଙ୍କର ମୋର ଗୋଟେ ବାଇକରେ ଯାଉଛୁ, ଯୁଆଡ଼େ ତ ଖାଉଛୁ ଗୋଟେ ଜାଗାରେ ଖାଉଛୁ, ଯୋଉ ତ ଶୋଉଛୁ ଗୋଟାଏ ସୋପରେ ଶୋଉଛୁ, ମତେ ପ୍ରେଗନେଣ୍ଟ କଲା କିଏ?
ନିର୍ଲଜ।
ବସ୍। ଆପଣଙ୍କୁ ଖରାପ ଭାବିନି ଆଜ୍ଞା, ଆପଣ ପୁରା ମୋ ଦାନା କହୁଛନ୍ତି, ମୁଁ ଖରାପ ଭାବିବି ଆଜ୍ଞା? ଘରକୁ ଆସିଲି, ମନ ଦୁଃଖରେ ଲେଖିଦେଲା ହର୍ଲିକ୍ସ ଫଲିକ୍ସ, କହିଲା ଖା, ପିଲା ଜନ୍ମ ହେଲା ପରେ ଯାହା ହବ। ଆଇରନ୍ ବଟିକା ଆଣିଲି ଆଜ୍ଞା। ଘରକୁ ମନ ଦୁଃଖରେ ଆଉଛି। ମୋ ଦେହ ଖରାପ ଶୁଣି ମୋ ଘର ପାଖରେ ମୋ ଶାଳୀ ଘର ଖୋଲି, ସେ ଘରକୁ ପଳେଇ ଆସିଛି। ମୁଁ ଯେମିତି ଘରକୁ ଆସିଲି, କହିଲା ଭାଇ ନା ନା, ସିଏ ମୋଟେ ହାତ ମାରିକି କହିଲା ପ୍ରାକ୍ଟିକାଲ ପାଲା ହବ।
ମୁହଁରେ ହାତ ମାରନା।
କହିଲା ଭାଇନା ତମ ଦେହ ଖରାପ ହେଇଛି, ମେଡିକାଲ ଯାଇଥିଲ, କାହିଁକି ମୁହଁ ଶୁଖେଇଛ? ମୁଁ କହିଲି ଆମ ଖୋଲି ଯାହା ହେଇଛି ଖୋଲି ହବନି ଆଉ। ନା କଣ ହେଇଛି କଣ? ମୁଁ କହିଲି ମୁଁ ବର୍ତ୍ତମାନ 6 ମାସ ପ୍ରେଗନେଣ୍ଟ ଅଛି ଲୋ। ନା ଭାଇନା ତମେ ପ୍ରେଗନେଣ୍ଟ ଅଛ? ମୁଁ କହିଲି ପ୍ରେଗନେଣ୍ଟ ଅଛି, ମୋର ମନ ଦୁଃଖ ନାହିଁ ଲୋ ଖୋଲି, ମତେ ପ୍ରେଗନେଣ୍ଟ କଲା କିଏ?
ତତେ ହାତ ଯୋଡୁଛି ରେ ଅମୁଲି, ମୁଁ ବ୍ରାହ୍ମଣ ଛୁଆ।
ଆଜ୍ଞା, ମୁଁ ବି ଜଗିଛି, ଆପଣ କିନ୍ତୁ ଖରାପ ଭାବନ୍ତୁନି ଆଜ୍ଞା।
ମଣିଷ ପିଲା ମୋ ସେଇଟା କଣ ସମ୍ଭବ?
କେମିତି ହେଲା ପଚାରୁନାହାନ୍ତି, ଦେଲି
ପୁଣି କେମିତି ହେଲା?
ସାରେ, ମୋ ଶାଳୀ ଖୋଲି କହିଲା, ଭାଇନା, ତମେ ଯେତେବେଳେ ସକାଳୁ ପରିସ୍ରା ରଖି ନେଇ ଯାଇଥିଲ, ଝାଡ଼ା ଗଲ, ଆସ ଜଳଖିଆ କରିକି ଗଲ ମେଡିକାଲ, ମୁଁ ଘରକୁ ଗଲ ଗଲ ତମ ପରିସ୍ରା ରହିଗଲା। ତମେ ରାତି ଅନ୍ଧାର ଲୋକ, ଟିଙ୍ଗାଳି ଲୋକ, କାଳେ ଗାଳି ଗୁଲଜ କରିବ, ସେଇ ଡବାରେ ମୁଁ ପରିସ୍ରା କରିକି ରଖିଦେଇଛି। ମୁଁ କହିଲା, ପେଗେନଟା ତୁ ଅଛୁ ଡାକ୍ତର, ମୋ ନାଗି ଆଇରନ ବଟିକା ଲେଖିଛି, ଆଲୋ ପେଗେନଟା ତୁ କରିଛୁ, ମୁଁ ଗାଁକୁ ଖରାପ ଭାବୁଛି।